ଭଗବାନ ଭରସାରେ ଅଛନ୍ ବରଗଡ଼ର କୁଷ୍ଠ ସାହୁ। 53 ବର୍ଷିଆ ଦିବ୍ୟାଙ୍ଗ କୁଷ୍ଠ ସାହୁଙ୍କର ସଂଘର୍ଷକେ ଦେଖିଲେ ଆପଣ ବି ଘେଁ ମୁଡ଼େ ହାତ ଦେଇ ପକାବେ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ବରଗଡ଼ ନୀଲେଶ୍ୱର ଗାଁରେ ରହୁଥିବାର 53 ବର୍ଷିଆ କୁଷ୍ଠ ସାହୁ ଜନ୍ମୁ ବିକଲାଙ୍ଗାନ। ବର୍ତ୍ତମାନ ତାକର ଝି ଗୁଟେ ଆଉ ପୁଅ ଗୁଟେ ଅଛନ୍। କୁଷ୍ଠ ନିଜର ପରିବାରର ଲାଗି ମୁଠେ ଖାଇବାର ଯୋଗାଡ଼ କରବାର ଥି ସେ ପଛକେ ନାଇଁ ଘୁଚବାର। ତାଙ୍କର ହିମ୍ମତ ଆରୁ ତାଙ୍କର ଇଚ୍ଛା ଶକ୍ତିକେ ମାନବାର୍ କେ ପଡ଼ବା। ସେ ଡେଲି ନୀଲେଶ୍ୱରନୁ ବରଗଡ଼ 20 କିଲୋମିଟର ଆଇକରି କୋର୍ଟ ସାମ୍ନା ରୋଡ଼ ତରେ ଅଧା ବସ୍ତା ଉଖଡ଼ା ରଖି ଛୁଟିଆ ବ୍ୟବସାୟ କରୁଛନ୍। ସକାଲୁ ଦ୍ୱିପହର ତକ୍ ଯାହା ବି ବିକ୍ରି ହେଲେ ହେତି ନୁନ୍ ତେଲ କରି ଚଲୁଛନ୍। ସେ କେଭେ କାହାକୁ ମାଗି ନାଇଁ ଯାନ୍। ଆସୁନ୍, ସିଧାସଳଖ ତାଙ୍କୁ ପଚରେଇ ବୁଝମା ତାକର ବାବଦରେ। ଆଜ୍ଞା, ଆପଣଙ୍କର ନାଁ କାଣା? କେନୁ ଆସିଛନ୍?
ନୀଲେଶ୍ୱର ନୁ ଆଜ୍ଞା, ମୋର କୁଷ୍ଠ ସାହୁ।
କାଣା କରୁଛନ୍ ଆପଣ ଇନୁ? ବସ୍ତା ବସ୍ତିରେ କାଣା ଏଇଟା ଲିଆ କାଣା ଏଇଟା?
ଏଇଟା ଲିଆ ଆଣିଛେ ଆଜ୍ଞା, ଏ ବରଗଡ଼େ ବିକୁଛେ, 10, 20, 25, 50 ବାହାରବା କା ବୋଲିକରି। ବୋଲେ ନନୀ ଗୁଟେ, ବାବୁ ଗୁଟେ। ବାବୁ ମଜୁରୀ କାମ କରି ଆସି, ଆଉ ମୁଇଁ ଏଟା ପାଇଲେ ଆସି, ଆଉ ମୁଇଁ ନେଲେ ଏଇଟା ଚଲାବୁଲା କରସୁଁ। ଯେନ୍ ଦୁଇ ପଇସା ଆସି ସେନ ଘିନା ବିଛନା କରିକି ପନିପରିବାର ଘିନସୁଁ, ଚଉଲ ଘିନସୁଁ, ତେଲ ଘିନସୁଁ, ନୁନ୍ ଭାଙ୍ଗ ଘିନସୁଁ, ଆଉ ସେଠି ଚଲସୁଁ।
ଆପଣଙ୍କର ଝିଅଟେ ଆର୍ ପୁଅଟେ ବି ଅଛେ କହିଲେ।
ହଁ।
ତ ଝିଅ କାଣା କରସନ୍? ବୟସ କେତେ ହେବା? ପୁଅ କାଣା କରସନ୍? କାଣା କେତେ ବୟସ ହେବା?
ଝିଅ ଘରେ ଅଛେ ଆଜ୍ଞା, ଆଉ ପୁଅଟା ଦିନ ମଜୁରୀ ହେ, କେନ୍ ଦିନେ ଆସି କେନ୍ ଦିନେ ନା ପାଇଲେ ଆସି ନା ପାଇଲେ ବୁଲୁଥିସି। ବୋଲେ ସେଥିର୍ଲାଗି ମୁଇଁ ଏଇଟା ଧନ୍ଦାଟେ ଧରିଛେ ଆଉ ଦୁଇ ପଇସା କମାବ ବୋଲିକରି ଏଇଟା ନଉଛେ। କେନ୍ ଦିନେ 50 କମାସି, କେନ୍ ଦିନେ 40 କମାସି, ଆଉ କେନ୍ ଦିନେ ନା ବିଲ୍ ହୁଏ ଆଜ୍ଞା, ହେନ୍ତେ ବିଲ ପଲେଇ ଆସି। ବିକ୍ରି ଝାଞ୍ଜରି ଜିନିଷ ହେ, ପାଇଲେ କମାସି ନା ପାଇଲେ କାଁ କର୍ମି? 4 ବଜେ ପଲାସି ଘରକେ। ଏ ଉଖରା ଆନସି ଆଜ୍ଞା, 10-15 କେଜି ପାଇଲେ ଆନସି, ଆଉ ଯେନ୍ 10, 20, 25, 50 ମିଲସି ଏଟା ଧରିକି ଯାଏସି, ସେ ତାକୁ ଦେଇନେସି। ଯାହା ମିଲସି ମୁଇଁ କେନ୍ ଦିନେ ପାଏସି, କେନ୍ ଦିନେ ନା ପାଏ, ହେନ୍ତା ଆଜ୍ଞା।
ସରକାର ଆଡ଼ୁ କିଛି ସୁବିଧା ପାଇସନ୍ କି କେନ୍ତା?
ହଁ, ଚଉଲ ପାଏସି ଆଜ୍ଞା ରେସନ କାର୍ଡ଼ ଆଡ଼ୁ, ଆଉ ଏ ବିକଲାଙ୍ଗ ଭତ୍ତା ପାଏସି 500-700 ଟଙ୍କା। ହେତ୍କି ଦିଅ ଚଲି ହେବାକେ ଆଜ୍ଞା, ମାନେ ଟିକେ ବୁଝୁନ୍ ହେଟା। ଆଉ ହେଥିର୍ଲାଗି ମୁଇଁ ଏଇଟା ବାହାରିଛେ, ଆଉ ଏଇଟା ଦୁଇ ପଇସା ଚାରି ପଇସା କମାସି, କେନ୍ ଦିନେ ହେସି କେନ୍ ଦିନେ ନା ହୁଏ ଆଜ୍ଞା। ବୋଇଲେ ହେତ୍କି ଦିନେ ହେଇପାରବା? ତୁ ଦେଖୁଛ ସବୁ ରେଟ୍ ବଢ଼ି ଯାଉଛେ, ତେଲ କେଜି 150 ହେଇଗଲା। ବୋଇଲେ ହେତ୍କି ଦିଅ ଚଲି ପାରମୁ କେ ଆମେ? ବୋଇଲେ ଚାରିଟା ମେ ପିଲା ଅଛୁ ଆମେ। ବୋଇଲେ ହେଥିର୍ଲାଗି ଆଜ୍ଞା ଏଇଟା କରୁଛେ ମୁଇଁ। ଏଇଟା କରୁଛେ ଆଜ୍ଞା, ଏଇଟା ଭଗବାନଙ୍କର ଆଶା। ଯଦି ବି ମୁଠେ ଦେବା ବୋଲିକରି ମୁଇଁ ଏଇନିକେ ଆସିକରି ବସିକରି ଇନ ବସିଛେ, ଜୁଗୁଛେ। ବୋଇଲେ କେନ୍ ଦିନେ ହେସି କେନ୍ ଦିନେ ନାଇଁ ହୁଏ, ହେନ୍ତେ କରି ପଲାସି ବିଲ।